ଭୁବନେଶ୍ୱର ଖଣ୍ଡଗିରି ବାରିରେ ମଦା ପଲେଇଙ୍କୁ ଗଳା କାଟି ହତ୍ୟା ମାମଲା। 6 ଦିନ ପରେ ପାଇଖାନା ଟାଙ୍କିରୁ ପ୍ରମାଣ ଖୋଜିଲା ପୁଲିସ। ହତ୍ୟାରେ ବ୍ୟବହୃତ ଛୁରୀ ଖୋଜିବା ପାଇଁ ପାଇଖାନା ଟାଙ୍କି ସଫା କଲା ପୁଲିସ। ତେବେ ଟାଙ୍କି ଭିତରେ ଛୁରୀ ପଡ଼ିଥିବା ସନ୍ଦେହ କରୁଛି ପୁଲିସ। ସେସପୁଲ ଗାଡ଼ି ଦ୍ୱାରା ପାଇଖାନା ଟାଙ୍କି ସଫା କରିଛି ଭରତପୁର ଥାନା ପୁଲିସ। ବୋହୂ ବୈଶାଖୀଙ୍କ ସମ୍ପୃକ୍ତି ନେଇ ବି ପୁଲିସକୁ ମିଳିଛି ଠୋସ୍ ପ୍ରମାଣ। ହତ୍ୟାକାଣ୍ଡ ପରେ ବୈଶାଖୀ ପାଇଖାନାକୁ ହାତ ଧୋଇବାକୁ ଯାଇଥିଲେ। ଗତ ମଙ୍ଗଳବାର ମଦା ପଲାଇଙ୍କର ହତ୍ୟା କରାଯାଇଥିଲା। ବୋହୂର ପରକୀୟା ପ୍ରୀତିରୁ ଶାଶୁଙ୍କୁ ଗଳା କାଟି ହତ୍ୟା ନେଇ ପୁଲିସ ସନ୍ଦେହ କରୁଛି। ମଦା ପଲେଇଙ୍କ ଘର ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଇନ୍ଦ୍ରଗଡ଼ର ହୋଇଥିବା ବେଳେ ସେ ଭୁବନେଶ୍ୱର ଖଣ୍ଡଗିରିରେ ରହୁଥିଲେ। ଭୁବନେଶ୍ୱର ଖଣ୍ଡଗିରି ବାରିରେ ମଦା ପଲେଇଙ୍କୁ ଗଳା କାଟି ହତ୍ୟା ମାମଲା ଏବଂ 6 ଦିନ ପରେ ପାଇଖାନା ଟାଙ୍କିରୁ ପ୍ରମାଣ ଖୋଜିବାରେ ଲାଗୁଛି ପୁଲିସ ଏବଂ ହତ୍ୟାରେ ବ୍ୟବହୃତ ଛୁରୀ ଖୋଜିବା ପାଇଁ ପାଇଖାନା ଟାଙ୍କିକୁ ସମ୍ପୂର୍ଣ୍ଣ ମାତ୍ରାରେ ସଫା କରିଛି ପୁଲିସ ଏବଂ ଟାଙ୍କି ଭିତରେ ଛୁରୀ ପଡ଼ିଥିବା ମଧ୍ୟ ସନ୍ଦେହ କରୁଛି ପୁଲିସ। ତେବେ ସେସପୁଲ ଗାଡ଼ି ଦ୍ୱାରା ପାଇଖାନା ଟାଙ୍କି ସଫା କରାଯାଉଛି। ବୋହୂ ବୈଶାଖୀଙ୍କର ଏହି ହତ୍ୟା ମାମଲାରେ ତାଙ୍କର ହାତ ଥାଇପାରେ, ସେଭଳି କିଛି ମଧ୍ୟ ଠୋସ୍ ପ୍ରମାଣ ମିଳିଛି ପୁଲିସକୁ। ହତ୍ୟାକାଣ୍ଡ ପରେ ବୈଶାଖୀ ପାଇଖାନାକୁ ହାତ ଧୋଇବାକୁ ଯାଇଥିଲେ ଏବଂ ଗତ ମଙ୍ଗଳବାର ମଦା ପଲାଇଙ୍କୁ ହତ୍ୟା କରାଯାଇଥିଲା। ଅଧିକ ସୂଚନା ପାଇଁ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ପୁଲିସ 6 ଦିନ ପରେ ଆହୁରି ପ୍ରମାଣ ଖୋଜୁଛି ଏବଂ ସମ୍ପୂର୍ଣ୍ଣ ରୂପେ ପାଇଖାନା ଟାଙ୍କିକୁ ମଧ୍ୟ ସଫା କରାଯାଇଛି। ବୋଧହୁଏ ଟାଙ୍କିରେ ଛୁରୀ ଥାଇପାରେ, ତାକୁ ନେଇ ମଧ୍ୟ ସନ୍ଦେହ କରୁଛି ଏବଂ ସନ୍ଦେହ ଘେରରେ ଅଛନ୍ତି ବୈଶାଖ, ତାଙ୍କ ବୋହୂ।
ନିଶ୍ଚିତ ଭାବେ ଦେଖନ୍ତୁ, ଖଣ୍ଡଗିରି ବାରିରେ ଯୋଉ ମଦା ପଲେଇଙ୍କ ଗଳା କାଟି ହତ୍ୟା ଘଟଣାରେ ପୋଲିସ ବର୍ତ୍ତମାନ 6 ଦିନ ପରେ ଯୋଉ ପାଇଖାନା ଟାଙ୍କି ଅଛି ସେସପୁଲ ସହାୟତାରେ ତାହାକୁ ସଫା କରିବାରେ ଲାଗିଛି ଏବଂ ଯୋଉ ବଳିଷ୍ଠ ପ୍ରମାଣ କୁହାଯାଉଛି ଯେ ଗୋଟିଏ ପ୍ରକାର ଛୁରୀ ପଡିଥିଲା ଯେତେବେଳେ ହତ୍ୟାକାଣ୍ଡ ଘଟିଲା, ଗୋଟିଏ ଛୁରୀ ସେ ରୁମରେ ପଡିଥିଲା, ଅନ୍ୟ ପକ୍ଷରେ ତାଙ୍କର ଗଳା କଟା ଯାଇଥିଲା। କିନ୍ତୁ ଦେଖିବେ ଯୋଉ ଛୁରୀଟି ପଡିଥିଲା ସେ ରୁମରେ, ସେ ଛୁରୀରେ କୌଣସି ବ୍ଲଡ ଲାଗିନଥିଲା ବା କୌଣସି ବ୍ଲଡକୁ ପୋଛା ଯାଇନଥିଲା, ଯାହା ସାଇଣ୍ଟିଫିକ ଟିମର ରିପୋର୍ଟ ଆସିଛି। ତେବେ ଯଦି ସେ ଛୁରୀରେ ତଣ୍ଟି କଟାଯାଇ ନଥିଲା, ତେବେ କେଉଁ ଛୁରୀରେ ତଣ୍ଟି କଟାଗଲା? ଏବଂ ଯଦି ସେ ଛୁରୀ ଗୋଟିଏ ତଣ୍ଟି କଟା ଯାଇଥିବା ଛୁରୀକୁ ପାଇଖାନା ଟାଙ୍କିରେ ପକାଯାଇଛି, ତେବେ ତାହାକୁ ଖୋଜିବା ପାଇଁ ଆଜି ସକାଳୁ ସେସପୁଲ ଗାଡିରେ ସେ ଯୋଉ ମଇଳା ଥିଲା ତାହାକୁ ନିଆଯାଇ ଅନ୍ୟ ସ୍ଥାନରେ ବର୍ତ୍ତମାନ ପୋଲିସ ତାହାକୁ ତଦନ୍ତ ପରିସରଭୁକ୍ତ କରିଛି। କାରଣ ପୋଲିସ ଜାଣିବାକୁ ପାଇଛି ଯେ ବୈଶାଖୀ ଯିଏ ବୋହୂ ଥିଲେ ତାଙ୍କର ପରକୀୟା ପ୍ରୀତି ଲାଗି ଏଭଳି ଗୋଟିଏ ବଡ ଘଟଣା ଘଟିଛି ଏବଂ ଶାଶୁ ଯେହେତୁ ମଦା ପଲେଇ ତାକୁ ବିରୋଧ କରୁଥିଲେ, ତେଣୁ ତାଙ୍କୁ ଗଳା କାଟି ହତ୍ୟା କରାଯାଇଛି। ତ ଏ ପୁରା ଘଟଣାକ୍ରମକୁ ଗୋଟେ ଚୋରିର ରଙ୍ଗ ଦିଆଯାଇଛି ଯେ ଚୋର ଚୋରି କରିବାକୁ ଆସିଥିଲା ଏବଂ ତଣ୍ଟି କାଟି ପଳେଇଲା। କିନ୍ତୁ ପ୍ରକୃତ ପକ୍ଷେ ପୋଲିସ ସନ୍ଦେହ କରୁଛି ଯେ ଚୋରି ପଛରେ ଆଉ କିଛି କଥା ଅଛି। ଯେହେତୁ ଜଣେ ଯୁବକ ଏଥିରେ ସମ୍ପୃକ୍ତ ଥିଲେ ବା ଜଣେ ଯୁବକଙ୍କର ଏଥିରେ ସେ ସେଦିନ ଉପସ୍ଥିତ ଥିଲେ, ତେଣୁ ତାଙ୍କରି ଯେହେତୁ ସେ ସେଠାରେ ପ୍ରେଜେଣ୍ଟ ଥିଲେ, ତାଙ୍କୁ ନ ଜଣେଇବା ପାଇଁ ଏଭଳି ଗୋଟିଏ ଘଟଣା ଘଟିଥାଇପାରେ ଏବଂ ତାଙ୍କ ବୋହୂଙ୍କର ବାରମ୍ବାର ଯେହେତୁ ବୟାନ ବଦଳୁଛି, ତେଣୁ ପୋଲିସ ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରିଛି। ସୋନାଲି।
ନିହାତି, କିନ୍ତୁ ମାନସ, ଯେତେବେଳେ ଏ ପୁରା ପ୍ରମାଣ ପାଉଛି ପୁଲିସ ଏବଂ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ପାଇଖାନା ଟାଙ୍କିକୁ ମଧ୍ୟ ସଫା କରାଯାଇଛି, ଯଦି ତାଙ୍କୁ ହତ୍ୟା କରାଯାଇଛି, କେବଳ ତାଙ୍କ ବୋହୂ ବୈଶାଖୀଙ୍କର ସମ୍ପୃକ୍ତି ରହୁଛି ନା ତାଙ୍କ ସହିତ ଆଉ କି ମିଶିକରି ତାଙ୍କୁ ହତ୍ୟା କରିଥାଇ ପାରନ୍ତି, ସେ ବାବଦରେ ମଧ୍ୟ ଖୋଲତାଡ଼ କରୁଛି ପୁଲିସ?
ଦେଖନ୍ତୁ, ଏଥିରେ ଆଉ ଜଣେ ଯୁବକଙ୍କର ମଧ୍ୟ ସମ୍ପୃକ୍ତି ଥିବା କଥା ବର୍ତ୍ତମାନ ସନ୍ଦେହ କରାଯାଉଛି। କିନ୍ତୁ ଡାଇରେକ୍ଟଲି ସିଏ ମାରିଛନ୍ତି ବା ତାଙ୍କର ବୋହୂ ମାରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଯଦି ପୁରା ଘଟଣାକୁ ଦେଖିବେ, ଏଥିରେ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି। ଗୋଟିଏ ପଟେ ତାଙ୍କ ବୋହୂ ବୈଶାଖୀଙ୍କର ସମ୍ପୃକ୍ତି ଥିଲାବେଳେ ଅନ୍ୟ ପକ୍ଷରେ ତାଙ୍କର ଯିଏ ପ୍ରେମିକ ବୋଲି କୁହାଯାଉଛି ବା ପୂର୍ବରୁ ତାଙ୍କୁ ଜଣକୁ ଧରା ଯାଇଥିଲା ବା ପୂର୍ବରୁ ଜଣକୁ ମାଡ଼ ମରା ଯାଇଥିଲା ତାଙ୍କ ଘରକୁ ଏଭଳି ଅବାଧ ପ୍ରବେଶ କରିଥିବାରୁ, ତ ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି। କିନ୍ତୁ ସେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚରା ଉଚରା କରାଯାଇଛି। କେବଳ ତାଙ୍କର ଯୋଉ ବୋହୂ ବୈଶାଖୀ ଅଛନ୍ତି, ସେ ଯେହେତୁ ମେଡିକାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ବୟାନ ନେବା ପରେ ତଦନ୍ତକୁ ବ୍ୟାପକ କରାଯିବ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ, ଯଦି ଏଇ ସେସପୁଲ ଯେତେବେଳେ ସଫା କରୁଛି ମଇଳା ଟାଙ୍କି, ସେତେବେଳେ ଯଦି ତା ଭିତରୁ ଗୋଟିଏ ଛୁରୀ ବାହାରୁଛି, ତ ସ୍ପଷ୍ଟ ହୋଇଯାଇପାରେ ଯେ ଏ ହତ୍ୟାକାଣ୍ଡରେ ତାଙ୍କ ବୋହୂଙ୍କର ସମ୍ପୃକ୍ତି ରହିଛି। ଏବଂ ବୋହୂ ଯୋଉ ଅନୁଯାୟୀ ବୟାନ ଦେଇଛନ୍ତି ଯେ ଘଟଣା ଘଟିବା ପରେ ସେ ତାଙ୍କର ହାତ ଧୋଇବାକୁ ପାଇଖାନାକୁ ଯାଇଥିଲେ, ତେବେ ସେଥିରୁ ଗୋଟିଏ ସ୍ପଷ୍ଟ ହୋଇପାରିବ ଯେ ସେ ଛୁରୀଟିକୁ ନେଇଥିଲେ ଏବଂ ସେ ଯୋଉ ପାଇଖାନାରେ ପକାଇଥିଲେ। ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ଯେହେତୁ ଭରତପୁର ପୋଲିସ ଛାନଭିନ କରିଛି, ଘଟଣାକୁ ନେଇକି ସାଇଣ୍ଟିଫିକ ଟିମ୍ ମଧ୍ୟ ତାର ବିଭିନ୍ନ ପ୍ରକାର ରିପୋର୍ଟ ଦେଇଛି ଏବଂ ସାଇଣ୍ଟିଫିକ ଟିମ୍ ରିପୋର୍ଟ ଆଧାରରେ ହିଁ ଭରତପୁର ପୋଲିସ ବର୍ତ୍ତମାନ ତଦନ୍ତକୁ ଅଗ୍ରାଧିକାର ଦଉଛି ବା ଆଗକୁ
ଠିକ ଅଛି, ପୁଲିସ ତଦନ୍ତକୁ ଆହୁରି ବ୍ୟାପକ କରିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।